ନା, ଦେଖନ୍ତୁ, ପହଲଗାମ ଆକ୍ରମଣ ଘଟଣା ପରେ ଭାରତର ଗୋଟେ ଡ୍ୟୁ ଥିଲା ଜବାବ ଦେବାର। ଭାରତ ତାର ଜବାବ 7 ତାରିଖ ରାତିରେ ଦେଇଦେଲା। ତାପରେ କାରଣ ତୁମେ ଆସିକିରି ଅତ୍ୟନ୍ତ ନୃଶଂସ ଭାବରେ 26 ଜଣ ଲୋକଙ୍କୁ ଗୋଟେ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକ ଭାବରେ ଯାଇଥିବା ନିରୀହ ଲୋକଙ୍କୁ ତୁମେ ନୃଶଂସ ଭାବରେ ହତ୍ୟା କଲ। ତାର ଜବାବ ଭାରତୀୟ ସେନା ସେମାନଙ୍କର ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରି 7 ତାରିଖ ରାତିରେ ତାର ଉଚିତ ଜବାବ ଦେଇଛନ୍ତି, ଯେଉଁଥିପାଇଁ କି ଦେଶ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି। ଆମେ ସେନାବାହିନୀ ସହିତ, ସରକାରଙ୍କର, ଭାରତ ସରକାରଙ୍କ ନିଷ୍ପତ୍ତି ସହିତ ଆମେ ସମସ୍ତେ ଅଛୁ। ପରବର୍ତ୍ତୀ ସମୟରେ ପାକିସ୍ତାନ ତରଫରୁ ରିଟାଲିଏଟ୍ କରାଗଲା। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନେକ ଅଞ୍ଚଳକୁ ଆକ୍ରମଣ କରିକି ଲୋକଙ୍କର ପ୍ରାଣହାନି ଘଟିଲା। ଜଣେ ଶହୀଦ ମଧ୍ୟ ସେନା ଜଣେ ଯବାନ ଶହୀଦ ହେଲେ। ତାର ଜବାବରେ ମଧ୍ୟ ଭାରତ କାଲି ତୁମେ ଯେତିକି କରୁଛ, ଭାରତ ତାର ଜବାବ ଦେଉଛି। ଭାରତ ଏପର୍ଯ୍ୟନ୍ତ ଯୁଦ୍ଧ କରିବା ମୁଡକୁ ଆସିନାହିଁ। ଭାରତ ତୁମ ଜବାବର ପାଲଟା ଜବାବ ଦେଉଛି। ଆଉ ସେତିକିରେ ତୁମେ ଶିଖିଯିବା ଦରକାର। ପାକିସ୍ତାନ ଯେଉଁଭଳି ଭାବରେ, ଯେଉଁ ମାନସିକତାରେ ଭାରତ ଉପରେ ଏଭଳି କାର୍ଯ୍ୟକ୍ରମ ଚଲେଇଛି, ଯଦି ସେ ଠିକଣା ବାଟକୁ ନ ଆସେ ତେବେ ଚରମ ଯୁଦ୍ଧ ପରିଣତି ସେ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ଭାରତ ତରଫରୁ ଭାରତୀୟ ସେନା ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରସ୍ତୁତ ଆଉ ସକ୍ଷମ ମଧ୍ୟ। ଅବଶ୍ୟ ଶତ୍ରୁପକ୍ଷକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ ଶତ୍ରୁପକ୍ଷର, କିନ୍ତୁ ଠିକଣା ଜବାବ ଦେବା ପାଇଁ ଭାରତ ସେନା ଆଜି ତାରିଖରେ ଭାରତୀୟ ସେନାର ମନୋବଳ ବୃଦ୍ଧି କରିବା ପାଇଁ ସମଗ୍ର ଭାରତବାସୀ ଏକ। ଦେଖନ୍ତୁ, ଆମର ଏଇଠି ଭାରତବାସୀ ଏକାଠି ହେଇକି ଆମେ ଲଢ଼ୁଛୁ, ସେଠି ତାଙ୍କର ଗୃହଯୁଦ୍ଧ ଭଳି ପରିସ୍ଥିତି, ଘର ଭିତରେ ମାନେ ଗଣ୍ଡଗୋଳିଆ ପରିସ୍ଥିତି ଚାଲିଲାଣି। ତେଣୁ ଭାରତବାସୀ, ସମଗ୍ର ଭାରତବାସୀ ଭାରତୀୟ ସେନା ସହିତ ଅଛନ୍ତି। ଭାରତୀୟ ସେନା ଯାହା ବି ପଦକ୍ଷେପ ନେବ, ଦଳ, ମତ, ଗୋଷ୍ଠୀ, ଧର୍ମ ସବୁ ନିର୍ବିଶେଷରେ ଭାରତ ସରକାରଙ୍କ ସହିତ ଓ ଭାରତୀୟ ସେନା ସହିତ ସମଗ୍ର ଦେଶବାସୀ ଖୁଣ୍ଟ ଭଳି ଠିଆ ହେଇଛନ୍ତି। ଯେତେବେଳେ ଯୁଦ୍ଧ ହୁଏ, ଦୁଇ ପକ୍ଷକୁ କିଛି କିଛି ରାଷ୍ଟ୍ର ସହଯୋଗ କରନ୍ତି। ଆଗରୁ ମଧ୍ୟ ବିଶ୍ୱଯୁଦ୍ଧ ସମୟରେ ତ୍ରିଶକ୍ତି ମେଣ୍ଟ, ତ୍ରିଶକ୍ତି ଚୁକ୍ତି ଆମେ ନାଁ ଶୁଣିଛେ, ଅନେକ କଥା ଶୁଣିଛେ। ସେତେବେଳେ ବିଭିନ୍ନ ମେଣ୍ଟ ହେଉଥିଲା, ବିଭିନ୍ନ ରାଷ୍ଟ୍ର ଉଭୟ ପକ୍ଷଙ୍କୁ ସହଯୋଗ କରୁଥିଲେ। ଭାରତ ତ ଏପର୍ଯ୍ୟନ୍ତ ଯୁଦ୍ଧ କରିଛି ବୋଲି କହିନି। ଭାରତ ଜବାବ ଦେଇଛି। ଇଟାର ଜବାବ ପଥରରେ ନୁହଁ ତ ଲୁହା ପଥରରେ ଦେଇଛି। ତମେ 27 ଜଣକୁ ଆମର ଆସିକି 26 ଜଣକୁ ମାରିଲ, ଆମେ ତାର ଜବାବ ଦେଉଛୁ। ଆମେ ତ ଏତେ ଭୀରୁ କାପୁରୁଷ ଭଳି ରହିପାରିବୁ ନାହିଁ। ଆଉ ସେଟାକୁ ମଧ୍ୟ ପରୋକ୍ଷରେ ବିଭିନ୍ନ ରାଷ୍ଟ୍ର ମଧ୍ୟ ସ୍ୱୀକାର କରିଛନ୍ତି, ଏଇଟା ଭାରତର ଡ୍ୟୁ। ଭାରତ ଜବାବ ଦେବାର ଆବଶ୍ୟକତା ଥିଲା। ତୁମେ ଯେହେତୁ ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ କରିଥିଲ, ତେଣୁ ଆତଙ୍କବାଦୀ ଆଡ୍ଡାକୁ ନିପାତ କରିବାର ଆବଶ୍ୟକତା ଥିଲା। କିନ୍ତୁ ଯଦି ଯୁଦ୍ଧ, ବିଧିବଦ୍ଧ ଯୁଦ୍ଧ ଘୋଷଣା ହୁଏ, ବିଧିବଦ୍ଧ ଯୁଦ୍ଧ ଇଏ ଚାଲିଛି, ଜବାବ ପାଲଟା ଜବାବ, ତମେ ଯାହା କରୁଛ ଆମେ ତାର ହିସାବ କିତାବ କରିକି ମାପଚୁପରେ ଭାରତୀୟ ସେନା ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଭାରତକୁ ନିଶ୍ଚିତ ଭାବରେ ରୁଷିଆର ସମର୍ଥନ ଅଛି, ପାକିସ୍ତାନକୁ ଟର୍କି ତ ସମର୍ଥନ କରୁଛି, ଚାଇନା ପରୋକ୍ଷରେ ତାର ଯେହେତୁ ଭାରତର ପାରମ୍ପରିକ ସିଏ ଶତ୍ରୁ ନହେଲେ ମଧ୍ୟ ସମ୍ପର୍କ ଆଦୌ ଭଲ ନୁହେଁ, ତେଣୁ ଚାଇନା ହୁଏତ ତାଙ୍କୁ ସମର୍ଥନ କରିପାରେ। କିନ୍ତୁ ଆମକୁ ମଧ୍ୟ ରୁଷିଆର ସମର୍ଥନ, ରୁଷିଆ ଭଳି ଜଣେ ଶକ୍ତି, ଏକ ଶକ୍ତିଶାଳୀ ରାଷ୍ଟ୍ର ସମର୍ଥନ ମଧ୍ୟ ଆମକୁ ଆମ ସହିତ ଅଛି। ଆମେରିକାର ଭୂମିକା କ'ଣ ହେବ ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହଉ, ଯେତେବେଳେ ବିଧିବଦ୍ଧ ଯୁଦ୍ଧ ଘୋଷଣା ହେବ, ଯେତେବେଳେ ବିଧିବଦ୍ଧ ଯୁଦ୍ଧ ହେବ, ଦେଖିବେ ଭାରତର ହାତ ବଢ଼େଇବା ପାଇଁ ଭାରତ ଯେହେତୁ ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଭାରତ ନିଜ ଆଡ଼ୁ କେବେ କାହା ଉପରେ ଆକ୍ରମଣ କରେ ନାହିଁ, ଭାରତ କୌଣସି ଦେଶର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଏ ନାହିଁ। ଯଦି ତା ଉପରକୁ କେହି ଆକ୍ରମଣ କରନ୍ତି, ଭାରତ ତାର ଜବାବ ଦିଏ। ଭାରତର ସେ track record.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.